ଗଞ୍ଜାମ ଜିଲ୍ଲା ସୋରଡ଼ା ନିକଟ ଖାରୀଗୁଡ଼ା ନର୍ସରୀଠାରେ ବାର୍ଷିକ ସମୀକ୍ଷା ପର୍ଯ୍ୟାୟ ଦ୍ୱିତୀୟ ଅନୁଷ୍ଠିତ। ଆଜି ବଡ଼ଗଡ଼ ରେଞ୍ଜ ଅନ୍ତର୍ଗତ ଖାରୀଗୁଡ଼ା ନର୍ସରୀଠାରେ ବନ ବିଭାଗ ପକ୍ଷରୁ ବାର୍ଷିକ ସମୀକ୍ଷା ପର୍ଯ୍ୟାୟ ଦ୍ୱିତୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସମୀକ୍ଷା ବୈଠକରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ବ୍ଲକ ସଭାପତି ବସନ୍ତ ସ୍ୱାଇଁ, ଦକ୍ଷିଣ ଘୁମୁସର ବନଖଣ୍ଡ ଅଧିକାରୀ ଦିଲ୍ଲୀପ କୁମାର ରାଉତ, ଉତ୍ତର ଘୁମୁସର ବନଖଣ୍ଡ ଅଧିକାରୀ ସୁଦର୍ଶନ ବେହେରା, ଅବସରପ୍ରାପ୍ତ ଆଇଏଫ୍ଏସ୍ ଅଧିକାରୀ ପିସି ମିଶ୍ର, ଡେପୁଟି ପ୍ରୋଜେକ୍ଟ ଡାଇରେକ୍ଟର ସୁଧାଂଶୁ ଶେଖର ଖୋରା, ଜଙ୍ଗଲ ମୁଖ୍ୟ ସଂରକ୍ଷଣ ଅଧିକାରୀ ପ୍ରଶାନ୍ତ କୁମାର ମିଶ୍ର, ସହକାରୀ ସଂରକ୍ଷଣ ଅଧିକାରୀ ଉତ୍ତର ପ୍ରଭାକର ନାୟକ, ଦକ୍ଷିଣ ସହକାରୀ ଅଧିକାରୀ ବିକ୍ରମ ଦେବ ପଟ୍ଟନାୟକ ଓ ରଞ୍ଜିତା ଦାସ ଆଜି ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ଲୋକମାନଙ୍କୁ ବନ ସୁରକ୍ଷା ନିମନ୍ତେ ସଚେତନ କରାଇବା ସହ ଅଧିକରୁ ଅଧିକା କିପରି ଗ୍ରାମାଞ୍ଚଳମାନଙ୍କରେ ତୃଣମୂଳ ସ୍ତରରେ ଲୋକଙ୍କୁ କିପରି ସ୍ୱାବଲମ୍ବୀ କରାଯାଇପାରିବ, ସେଥିପ୍ରତି ଧ୍ୟାନ ଦିଆଯାଇଥିଲା। ବନ ବିଭାଗ ତରଫରୁ ପ୍ରତ୍ୟେକ ଗ୍ରାମାଞ୍ଚଳମାନଙ୍କରେ ଭିଏସ୍ଏସ୍ ଗ୍ରୁପ୍ ଗଠନ କରି ସେଥିରେ ଲୋକଙ୍କୁ ସାମାଜିକ ଏବଂ ଆର୍ଥିକ ସହାୟତା ପ୍ରଦାନ କରାଇବା ସହ ଗ୍ରାମାଞ୍ଚଳରେ ମହିଳାମାନଙ୍କୁ ବନ ବିଭାଗ ତରଫରୁ ଲୋନ୍ରେ ସହାୟତା ମଧ୍ୟ ଯୋଗାଇ ଦିଆଯାଇଥିଲା। ସେମାନେ ନିଜର ବାଣିଜ୍ୟ ବ୍ୟବସାୟ କରି ଗ୍ରାମାଞ୍ଚଳରେ ଯେପରି ନିଜର ଆର୍ଥିକ କ୍ଷେତ୍ରରେ ସୁଧାର ଆଣିପାରିବେ, ସେଥିପ୍ରତି ଆଲୋଚନା କରାଯାଇଥିଲା। ଏହି ଉନ୍ନୟନ ପ୍ରକଳ୍ପରେ ସୋରଡ଼ା ବ୍ଲକର ବିଭିନ୍ନ ସ୍ଥାନରୁ ମହିଳାମାନେ ବନ ବିଭାଗ ତରଫରୁ ପାଇଥିବା ସୁବିଧା ସୁଯୋଗ ନିଜର ବ୍ୟବସାୟ କରି ଆର୍ଥିକ ସ୍ତରରେ ବହୁ ବିକାଶ କରିଥିବା ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମରେ ସୋରଡ଼ା ରେଞ୍ଜର ଲମ୍ବୋଦର ବାସ୍କେ, ଫରେଷ୍ଟର ପି ସୁରଜ କୁମାର, ବନପାଳ ଅର୍ଜୁନ ଜାନି, ବନରକ୍ଷୀ ଅବିନାଶ କହଁର, କାହ୍ନୁଚରଣ ଡାକୁଆ, ଦୁର୍ଗା ସେଠୀଙ୍କ ସହ ଅନ୍ୟାନ୍ୟ ବନ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକରୁ ଶିବଶଙ୍କର ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।